ଜମ୍ମୁ କାଶ୍ମୀରରେ ଆତଙ୍କ। ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଆତଙ୍କିକ ହମଲା। ଆତଙ୍କିକ ଟାର୍ଗେଟରେ ସାଧାରଣ ନାଗରିକ। ଗତକାଲି ଶ୍ରୀନଗରର ଏକ ସ୍କୁଲରେ ପଶି ଆତଙ୍କବାଦୀ ଆଖିବୁଜା ଗୁଳି ଚାଳନା କରିଥିଲେ। ଆଖିବୁଜା ଗୁଳିମାଡ଼ରେ ଦୁଇ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ତେବେ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ପଶି ଗୁଳି ଚଳାଇଥିଲେ ଆତଙ୍କୀମାନେ। ଏଥିରେ ସ୍କୁଲର ପ୍ରିନ୍ସିପାଲ ସୁପିନ୍ଦର କୌର ଓ ଜଣେ ଶିକ୍ଷକ ଦୀପଚାନ୍ଦ ଗୁରୁତର ହୋଇଥିଲେ। ସେହିପରି ଗତକାଲି ରାତିରେ ସିଆର୍ପିଏଫ୍ କ୍ୟାମ୍ପକୁ ଗ୍ରେନେଡ୍ ଫିଙ୍ଗିଥିଲେ ଆତଙ୍କବାଦୀ। ଏଥିରେ କେହି କ୍ଷତିଗ୍ରସ୍ତ ହୋଇନଥିବା ବେଳେ ଗୋଟିଏ କାର୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗତ 5 ଦିନରେ 7 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ବିଶେଷ କରି କାଶ୍ମୀର ପଣ୍ଡିତଙ୍କୁ ଆତଙ୍କୀମାନେ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଏଭଳି କାଣ୍ଡ ପରେ ସାଧାରଣ ଲୋକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାଶ୍ମୀର ଘାଟିରେ ସାଧାରଣ ଲୋକଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବା ନେଇ ପୂର୍ବରୁ ସୁରକ୍ଷା ଏଜେନ୍ସି ପାଖରେ ଖବର ଥିଲେ ବି ସବୁ ରଣନୀତି କିନ୍ତୁ ଫେଲ୍ ମାରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜରାସ୍ତାରେ ଲୋକଙ୍କ ଜୋରଦାର ବିରୋଧ ଜାରି ରହିଛି।
एक है, चाहे हिंदू हो, मुस्लिम हो, सिख हो, we are one, we are on mission, we are fighting for this crime. हम कभी ये बर्दाश्त नहीं करेंगे कहीं मुसलमान को मारे या पंडित को मारे या सिख को मारे, चाहे टीआरएफ हो या लश्कर तैयबा हो, हम इस चीज को कंडेम करते हैं। ये बुज़दिलाना हरकत है, मक्काराना हरकत है।
हमारे साथ बहुत ज्यादती हो रही है। हमारे साथ इस तरह हमारी औरत मारी जो कि निहत्थी थी, किसी सरदार को मारते, मुझे को मारते, मैं खुश था। दो दो बच्चे छोटे हैं उसके। ये बुज़दिलाना हरकत की होते हैं, जिसने भी की, चाहे गवर्नमेंट ने की, चाहे दूसरों ने की, चाहे गवर्नमेंट की चाल ने की, ये बुज़दिलाना हरकत है। ये हम बर्दाश्त नहीं करेंगे, नहीं करेंगे, नहीं करेंगे। We want justice. कातिल को पेश करो, कातिल को पेश करो।